ଓଟିଭି ଓଡ଼ିଶା ଟେଲିଭିଜନର ଯେଉଁ ପ୍ରତିନିଧି ଅଛନ୍ତି ସଞ୍ଜୀବ ନାୟକ, ଯାଜପୁର ଟାଉନଠାରେ ଧାନ ବିକ୍ରିର ସମସ୍ୟା କଟନୀ ଛଟନୀ ନେଇ ଯେଉଁ ଚାଷୀମାନେ ଆନ୍ଦୋଳନ କରୁଥିଲେ, ସାଧାରଣତଃ ଗୋଟେ ଜଣେ ସାମ୍ବାଦିକର ଦାୟିତ୍ୱ ହେଲା ସିଏ ଯାଇକି ଖବର ସଂଗ୍ରହ କରିବ। ଏ ଲାଇଭ୍ କରୁଥିଲେ ସେତେବେଳେ। ତଳେ ଏ ଥାନା ବାବୁ, ଯାଜପୁର ଥାନାର ଇନ୍ସପେକ୍ଟର ଯିଏ ଅଜୟ କୁମାର ଜେନା ଅଛନ୍ତି, ଆମେ ଯାହା ଭିଜୁଆଲରେ ଦେଖିଲୁ ଅତ୍ୟନ୍ତ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ମାଡ଼ ମାରିବାକୁ ଧମକ ଦେଉଛନ୍ତି ଏବଂ ଗୋଟେ ଗଣମାଧ୍ୟମ, ଗୋଟେ ଅଗ୍ରଣୀ ଗଣମାଧ୍ୟମ, ତାକୁ ମଧ୍ୟ ଆକ୍ଷେପ କରୁଛନ୍ତି। ଏଇଟା ଗୋଟେ କମ୍ ଛୋଟିଆ କଥା ନୁହେଁ। ଏଇ ଯେଉଁ କଥା ଗୁଡ଼ିକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଯେଉଁ ପୋଲିସ ସହିତ ଯାଜପୁର ଜିଲ୍ଲାରେ କାହିଁକି ଯେ ସାମ୍ବାଦିକମାନଙ୍କର ସମ୍ପର୍କ ଆଦୌ କେଉଁଠି ମନ୍ଦ ନୁହେଁ। ତ ପୋଲିସର କାମ ହେଲା ସାମ୍ବାଦିକ ସହିତ ମିଶିକି କାମ କରିବା ଏବଂ ପୋଲିସକୁ ମଧ୍ୟ ସାମ୍ବାଦିକମାନେ ସୂଚନା ଦେଇଥାନ୍ତି କେଉଁ ଜାଗାରେ ଅପରାଧ ହେଉଛି, କେଉଁ ଜାଗାରେ ସମସ୍ୟା ଅଛି, କେଉଁ ଲୋକ ଅସୁବିଧାରେ ପଡ଼ିଛନ୍ତି। ଏବଂ ସେଦିନ ଯେଉଁ ଘଟଣା ଘଟିଲା, ଏଇଟା 19 ତାରିଖ ଗୁରୁବାର ଘଟଣା ଥିଲା। ଏବଂ ବିଡ଼ମ୍ବନାର ବିଷୟ, ଏତେ ବଡ଼ ସମ୍ବେଦନଶୀଳ ଘଟଣା ସାରା ବିଶ୍ୱବାସୀ ଦେଖୁଛନ୍ତି, ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ଗଣ ଖବରକାଗଜରେ ଦେଖୁଛନ୍ତି ଏବଂ ଜିଲ୍ଲା ପୋଲିସ ପ୍ରଶାସନ ନୀରବ। ଆଶ୍ଚର୍ଯ୍ୟର କଥା, 6 ଦିନ ହେଲାଣି ଏଭଳିଆ ଘଟଣାରେ ଆଉ କାହା ପ୍ରତି ହେଇଥିଲେ କ'ଣ ହେଇଥାନ୍ତା? ତ ମିଡ଼ିଆ ଯେତେବେଳେ କାମ କରୁଛି, ସେଠି ଆସଲ୍ଟ କରିଛି କି? କେତେବେଳେ କେଉଁ ସେ ସାମ୍ବାଦିକଟି ଆସଲ୍ଟ କରିଛି କି? କିଛି କରିନି। ତେଣୁ ୟା ଉପରେ ଆମେ ଦାବି କରିବାକୁ ଆଜି ଆସିଥିଲୁ। ରାଜ୍ୟ ସାମ୍ବାଦିକ ସଂଘ ଏବଂ ଏହାର ଯାଜପୁର ଜିଲ୍ଲା ଶାଖା, Journalist Association of Jajpur District, ଆମେ ଆସିଥିଲୁ। ଗୋଟେ ପ୍ରତିନିଧି ଦଳ ଏସ୍ପି ସାହେବଙ୍କ ଉଦ୍ଦେଶ୍ୟରେ ଦେଇଛୁ ଯେ ସମ୍ପୃକ୍ତ ପୋଲିସ ଅଧିକାରୀ ଅଜୟ କୁମାର ଜେନାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଆମେ ଆମ ରାଜ୍ୟ ସଂଘ, ଆମ ଜିଲ୍ଲା ସଂଘ, ଆମେ ଯାଜପୁର ଜିଲ୍ଲାର ସାମ୍ବାଦିକ ସମୂହ ଆମେ ଆହୁରି ଆଗକୁ ବଢ଼ିବୁ।
ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ପ୍ରତିବାଦ। ଏସ୍ପିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲେ ସାମ୍ବାଦିକ ସଂଘ। ଯାଜପୁର ରାଜ୍ୟ ସାମ୍ବାଦିକ ସଂଘର ଆବାହକ କୈଳାସ ଚନ୍ଦ୍ର ନାୟକ ତତ୍ତ୍ୱାବଧାନରେ ସାମ୍ବାଦିକ ସଞ୍ଜୀବ କୁମାର ନାୟକଙ୍କୁ ସଦର ଥାନାର ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର ଓ ଧମକ ଘଟଣାର ଆଜି ପ୍ରତିବାଦ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ଗୁରୁବାର ଦିନ ଯାଜପୁର ଜିଲ୍ଲାପାଳଙ୍କ ବାସଭବନ ନିକଟରେ ନବନିର୍ମାଣ କୃଷକ ସଂଘ ପକ୍ଷରୁ ଧାନ ବିକ୍ରି ସମସ୍ୟାକୁ ନେଇ ଗଣଧାରଣା ଚାଲିଥିବା ବେଳେ ସେହି ଖବରକୁ ସିଧା ପ୍ରସାରଣ କରୁଥିବା ସାମ୍ବାଦିକ ସଞ୍ଜୀବ କୁମାର ନାୟକଙ୍କୁ ଯାଜପୁର ଟାଉନ ଥାନା ଅଧିକାରୀ ଅଜୟ କୁମାର ଜେନା ମାଡ଼ ମାରିବାକୁ ଧମକ ଦେବା ସହ ଗାଳିଗୁଲଜ କରିଥିଲେ। ଘଟଣାକୁ 6 ଦିନ ବିତିଯାଇଥିଲେ ମଧ୍ୟ ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ରାଜ୍ୟ ସାମ୍ବାଦିକ ସଂଘ, ଅନୁବନ୍ଧିତ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଏହି ଘଟଣାକୁ ଦୃଢ଼ ନିନ୍ଦା କରାଯିବା ସହ ଅତିରିକ୍ତ ଏସ୍ପିଙ୍କୁ ଭେଟି ଥାନା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବାକୁ ଦାବିପତ୍ର ଦିଆଯାଇଛି।